ସେପଟେ ଜାନୁଆରୀ 3ରେ ଖୋଲିବ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇଙ୍କର ମନ୍ଦିର। ଏନେଇ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆରମ୍ଭ ହେଲାଣି ପ୍ରସ୍ତୁତି। ମନ୍ଦିର ଖୋଲିବା ପରେ ପ୍ରଥମ 5 ଦିନ ସମ୍ବଲପୁର ସହରବାସୀଙ୍କୁ ଦର୍ଶନର ସୁଯୋଗ ଦିଆଯିବ। ପରେ ଅନ୍ୟାନ୍ୟ ଭକ୍ତ ମାଙ୍କର ଦର୍ଶନର ସୁଯୋଗ ପାଇବେ। ଏନେଇ ମନ୍ଦିର କର୍ତ୍ତୃପକ୍ଷଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ।
ଏଣିକି ଅନଲାଇନରେ ନୁହେଁ, ମା ସମଲେଶ୍ୱରୀଙ୍କର ସିଧା ଦର୍ଶନ ପାଇଁ ଭକ୍ତ। ଗତକାଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ସମଲେଶ୍ୱରୀ ମନ୍ଦିର ଯେହେତୁ ଜାନୁଆରୀ 3 ତାରିଖରୁ ଖୋଲିବ, ଏଇଥିପାଇଁ କେତେ ପ୍ରସ୍ତୁତ ଅଛି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି, ସିଧା କଥା ହେବା। ସଭାପତି ଅଛନ୍ତି ସଞ୍ଜୟ ବାବୁ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସମଲେଶ୍ୱରୀ ମନ୍ଦିର 3 ତାରିଖରୁ ଖୋଲିବ, କେତେ ପ୍ରସ୍ତୁତ ଆପଣ?
ନାଇଁ, ଦେଖନ୍ତୁ, ବିଗତ 9 ମାସ 10 ଦିନ ଧରିକିରି ମନ୍ଦିର ବନ୍ଦ ରହିବା ପରେ ଖୋଲିବାକୁ ଯାଉଛି ଏବଂ ଯେଉଁ ପ୍ରଶାସନର କୋଭିଡ଼ କଟକଣା ଅଛି ସେଟାକୁ ମଧ୍ୟ ଆମକୁ ଫଲୋ କରିବାକୁ ପଡ଼ିବ। ଏଇସବୁକୁ ଦୃଷ୍ଟିରେ ରଖିକିରି ମନ୍ଦିର ଖୋଲିଲା ପରେ କେମିତି ଭକ୍ତମାନେ ନିରାପଦରେ ସଂକ୍ରମଣର ଭୟ ନ ରହିକିରି କେମିତି ଆମର ପୂଜକମାନେ ସଂକ୍ରମିତ ନ ହେବେ, ସେଇ ଦିଗକୁ ଦୃଷ୍ଟି ଦେଇକରି ହିଁ ଆମେ ଆମର SOP ତିଆରି କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ 24 ତାରିଖ ମଧ୍ୟରେ ଆମକୁ ଆମର କ'ଣ କେଉଁ ଢଙ୍ଗରେ ଆମେ ଭକ୍ତଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରିବୁ ସେଇ ଦିଗରେ ଆମେ ମିଟିଂ କରିସାରିଛୁ। ବିଗତ 14 ତାରିଖ ଦିନ ଆମର ମିଟିଂ ହେଇସାରିଛି। ତ ଆମେ ପ୍ରଥମ 5 ଦିନ ଭକ୍ତମାନଙ୍କୁ, ସମ୍ବଲପୁରର ଭକ୍ତମାନଙ୍କୁ ହିଁ ଦର୍ଶନ କରିବାର ସୁଯୋଗ ଦେବୁ ଏବଂ ପରେ ବାହାରୁ ଆସୁଥିବା ଭକ୍ତମାନଙ୍କ ସୁଯୋଗ ପାଇବେ ମାଙ୍କର ଦର୍ଶନ କରିବା।
ଆଜ୍ଞା, ସବୁଠାରୁ ବଡ଼ କଥା ହେଉଛି ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ଆସିବେ, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ତ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ?
ନାଇଁ, ଦେଖନ୍ତୁ, ଯେଉଁ ଭକ୍ତମାନେ ଆସିବେ ସେଇଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ପ୍ରଥମ 5 ଦିନ ସ୍ଥାନୀୟ ଭକ୍ତମାନେ ଦର୍ଶନ କରନ୍ତୁ, କାହିଁକିନା ସେଇଟା କରିବା ଦ୍ୱାରା ଯେଉଁ ଭିଡ଼ ନିୟନ୍ତ୍ରଣ ପାଇଁ ସୁବିଧା ହେବ। ପଛକୁ ବାହାରୁ ଆସୁଥିବା ଭକ୍ତମାନେ ଆସିକରି ମାଙ୍କର ଦର୍ଶନ କଲେ ଆମେ ଭିଡ଼ ନିୟନ୍ତ୍ରଣ କରିବାରେ ସକ୍ଷମ ହେବୁ, କାହିଁକିନା କୋଭିଡ଼ କଟକଣା ଭିତରେ ଅଛି। ଆଉ ଆମର ଯେଉଁ SOP ଆମେ କରିଛୁ, ସେ ଗୋଟିଏ ଦ୍ୱାର ଦେଇକି ପ୍ରବେଶ କରିବେ ଏବଂ ଅନ୍ୟ ଦ୍ୱାର ଦେଇକି ବାହାରି ଯିବେ ଏବଂ ଭିତରକୁ ଫୁଲ, ଭୋଗ, ଅନ୍ୟାନ୍ୟ ସାମଗ୍ରୀ କିଛି ଯିବ ନାହିଁ। ପୂଜକମାନଙ୍କୁ ମଧ୍ୟ ଆମେ ଅବଗତ କରୁଛୁ, ସତର୍କ କରୁଛୁ ଯେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ରଖିକରି କାମ କରିବେ ଏବଂ ବିନା ମାସ୍କରେ ମନ୍ଦିର ପରିସରକୁ ପ୍ରବେଶର ଅନୁମତି ମିଳିବ ନାହିଁ। ହ୍ୟାଣ୍ଡ ସାନିଟାଇଜେସନର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଧାଡ଼ି ବାନ୍ଧିବେ ସେଟା ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କେମିତି ହେବ ତା ଦିଗରେ ମଧ୍ୟ ଆମେ ଯତ୍ନବାନ ଅଛୁ।
ଶୁଣୁଥିଲେ, ସଭାପତି ସଞ୍ଜୟ ବାବୁ ଥିଲେ, ବର୍ତ୍ତମାନ ଅଛନ୍ତି ମନ୍ଦିର ମୁଖ୍ୟ ପୂଜକ ଅଛନ୍ତି। ଆଜ୍ଞା, ଦୀର୍ଘ 9 ମାସ ଧରି ମନ୍ଦିର ବନ୍ଦ ରହିଲା, ଏବେ ମନ୍ଦିର ଖୋଲିବ, କେତେ ଆପଣ ଉତ୍ସାହିତ ଆଉ କିଭଳି ଭାବେ ଏହାକୁ ମେଣ୍ଟେନ୍ କରିବେ?
ଦେଖୁନ୍, 9 ମାସ ହେଲାନ କୋଭିଡ଼ ଲାଗି ମନ୍ଦିର ବନ୍ଦ ଥିଲା, ସେଥିର୍ଲାଗି ବୋଲିକି ସମସ୍ତେ ଦୁଃଖ ଥିଲେ। ଭକ୍ତମାନେ ଆସୁଥିଲେ ଆଉ ସେମାନେ ଧଜାକେ ଦର୍ଶନ କରି ଯାଉଥିଲେ, ହେଲେ ତାଙ୍କର ମନେ ଏତିକି ଖୁସି ନାଇଁ ଥାଏ। କାଁ କରି ବୋଲି କହିଲେ ମା ସାମ୍ନାକେ ଯାଇକରି ପୁଅ ଦଲି ନାଇଁ କଲା, ଆଉ ଯଦି ସେଟା ଯଦି ନାଇଁ ହେଇପାରିଲା ପୁଅକେ କେବେ ଭଲ ନାଇଁ ଲାଗେ, ମା'କେ ବି ଭଲ ନାଇଁ ଲାଗେ କି ମୋର୍ ପୁଅ ମୋର୍ ପାଖକେ ଆସି ନାଇଁ ପାରିଲା ବୋଲିକି। ତ ଏଇଟା 9 ମାସ ମନ୍ଦିର ଖୋଲବା, ଲୋକମାନେ ବହୁତ ଔଷଧ ଦଉଛନ୍, ଆମକୁ ବି ଔଷଧ ଲାଗୁଛେ। ଯାହା ହଉ ମା'ର ଭକ୍ତମାନେ ମା'କେ ଦର୍ଶନ କରିବେ ଆଉ ଯେନ୍ ଆଶୀର୍ବାଦ ଟିକେ ନେବେ, ଭଲ ଆଶୀର୍ବାଦ ନେବେ ଆଉ ମା'କେ ଗୁହାରି କରିବେ ତାଙ୍କର ବେଲେ ତାଙ୍କର ସବୁ ଠିକ୍ ହେବା ବୋଲିକି ଆମେ ଆଶା କରୁଛୁଁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏଇଟା ହେଉଛି ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ଗେଟ୍। ଦୀର୍ଘ 9 ମାସ ଧରି ଯେହେତୁ ବନ୍ଦ ହୋଇଛି, ଏଇଥିପାଇଁ ଏପଟକୁ ଦେଖିବାକୁ ଚେଷ୍ଟା କରିବି, କାରଣ ଏଇଠୁ ଭକ୍ତ ଦର୍ଶନ କରୁଥିଲେ। 9 ମାସ କୋଭିଡ଼ କଟକଣା ମଧ୍ୟରେ ଏଇ ଗେଟ୍ ମାଧ୍ୟମରେ, ଅର୍ଥାତ୍ ବାହାରେ ରହି ଯେଉଁ ରହିଛି ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି ଗେଟ୍ ଅଛି, ସେ ଗେଟ୍ରେ ରହି ମା ସମଲେଶ୍ୱରୀଙ୍କ ଦର୍ଶନ କରୁଥିଲେ। କିନ୍ତୁ ଯେତେବେଳେ ଜାନୁଆରୀ 3 ତାରିଖରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲିବ, ଏଇଥିପାଇଁ ପୁରା ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ଏକ ଉତ୍ସାହ ଖେଳିଯାଇଛି। କ୍ୟାମେରା ପର୍ସନ ନୀଲୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।